ହ୍ୟାଲୋ ସାଙ୍ଗମାନେ, ହେଇଯାଇଛି ଖରାବେଳ ଦେଖନ୍ତୁ। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣ ଭାବୁଥିବେ ସ୍ୱାତି ରେଡ଼ି ହେଇଛି, ଯାଉଛି କୁଆଡ଼େ? ତ ଆଜି ଆମେ ବାହାରିଛୁ ଗୋପାଳପୁର ବୁଲିବା ପାଇଁ, ମୁଁ, ଆଙ୍କେ ଆଉ ଆମ ନିଧୁ। ତ ଚାଲନ୍ତୁ, ମୋ ସହିତ ପୁରା ବ୍ଲଗ୍ରେ ବନି ରୁହନ୍ତୁ। ଆମେ କେମିତି ଟାଇପ୍ର ଏନ୍ଜୟ କଲୁ ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କିଏ କିଏ ଗୋପାଳପୁର ଆସିଛନ୍ତି ସିଓର ଭାବେ କମେଣ୍ଟରେ ମୋତେ ଜଣେଇବେ। ଆମ ନିଧୁ କହିଲାଣି ଆବେ ଜଲ୍ଦି ଚାଲ, ଆଉ ରୁହନି, ସେଥିପାଇଁ ତାର କାନ୍ଦ ବାହାରି ପଡ଼ିଲାଣି। ତ ସାଙ୍ଗମାନେ ଚାଲନ୍ତୁ ବାହାରିବା ଆଉ ଏନ୍ଜୟ କରିକି ଆସିବା। ଆଜି ପାଗ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। କେମିତି ଲାଗୁଛି ସିଓର ଭାବେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ବାହାରିବା। ନିଧୁ ବେବି ଆଉ ରଖେଇ ଦେଉନି, କହିଲା ମୁଁ ସବୁ ରେଡ଼ି ସେଡ଼ି କରିଦେଲା, ହଁ ବାହାରୁନ ମାମା ବାବା। ତ ହଉ ଚାଲନ୍ତୁ। ଆଉ ଦେଖିଲେ ଗାଡ଼ି ତ ମୋର ସଫା କରିଦେଇଥିଲି କାଲି, କେତେ ବଢ଼ିଆ ଦେଖାହେଉଛି, ଚକାଚକ। ଦେଖନ୍ତୁ ବାପା ଝିଅ ହେଇଯାଇଛନ୍ତି ରେଡ଼ି। ଆମ ଗେଲୁ ଉପରେ ଖରା ପଡ଼ୁଛି, ସେଥିପାଇଁ ସେ ଗେଲୁ ଖରା ପଡ଼ୁଛି ମାମା ଯିବା ବୁଲି ବୁଲି। ତ ଦେଖନ୍ତୁ ଏଇଟା ତା ବାପାଙ୍କର ଆଉଟଫିଟ୍। ଆଙ୍କେ ଦୁଇ ଜଣ ବାପା ଝିଅ ଏମିତି ପିନ୍ଧିଛନ୍ତି, ଟିକେ ମ୍ୟାଚିଂ କରିଛନ୍ତି, ମୁଁ ଟିକେ ଡିଫରେଣ୍ଟ ହେଇଯାଇଛି। ଗେଲୁ ରେଡ଼ି, କୁଆଡ଼େ ଯାଉଛେ?
ଆମେ ଯାଉଛୁ ଗୋପାଳପୁର ବିଚ୍କୁ।
ଯିବା ଗେଲୁ, let's go.
ସେ ନିଦରେ ଶୋଇ ପଡ଼ିଲାନି।
ତା ଟାଇମିଂ ସବୁଦିନ ଯେତେବେଳେ ଶୋଇବାର, ସେଥିପାଇଁ। ହଉ ଚାଲ ଚାଲ ଯିବା, ଚାଲ। ଗେଲୁ ଆମର ଆଗରେ ବସି ପଡ଼ିଛି, ଟିକେ ସମୟ ଗଲା ପରେ ତାକୁ ଆଣିଦେବି ପଛରେ ଆଉ ଥରେ। ତ ସାଙ୍ଗମାନେ ଆମେ ଅଲରେଡ଼ି NH ଉପରେ ବାହାରି ପଡ଼ିଲୁ, ଆଙ୍କୁଲି NHରେ। ଆମ ନିଦୁ ଏବେ ବି ଅଛି ସେଇଠି, ସେ ଦେଖୁଛି ତ ସେଥିପାଇଁ ମୁଁ ତାକୁ ଆଣୁନି, ଯଦି ନାଇଁ ବୋଲେ ତାକୁ ଆଣିବା। ଆଉ ପାଗ ଆଜି ବହୁତ ଭଲ ଅଛି, ଅଲରେଡ଼ି 4:30 ତ ହେଇଗଲାଣି। ପାଗ ବହୁତ ଭଲ ଅଛି ନା ଆଜି ସାଙ୍ଗମାନେ ଦେଖନ୍ତୁ। ଆମ ନିଦୁ ଗେଲୁ ବାପା ପାଖରେ ବସିଛୁ ଆଗରେ, ତାମାନେ ଏମିତି ଏନ୍ଜୟ କରୁଛୁ ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗୁଛି ଆଜି। ସିଏ ମଝିରେ ବସି ମଝି ମଝିରେ ମୋ କାନି ତାକୁ ମନ ପଳାଇବ ବୋଲି ଇଆଡ଼େ ଧୀରେ ଧୀରେ ଯାଉଛୁ, ବେଶୀ ବି ନାହିଁ, 20 ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। କ'ଣ ପାଇଁ ସେ ଆଗରେ ଅଛି ନା ସେଇଥିଲାଗି। ଆଉ ତାକୁ ଏନ୍ଜୟ କରିବା ପାଇଁ ଆମେ ଆଣିଛୁ ଆକ୍ଚୁଆଲି। ତ ଚାଲନ୍ତୁ, ଆଉ କୋଉ ବିଚ୍ ଯିବୁ ବୋଲି ଭାବିଲୁ ଫାଷ୍ଟ, ମାନେ ଧବଳେଶ୍ୱର ଯିବୁ କି ନାଇଁ ଏଇଠି ଯିବୁ ମାନେ ଗୋପାଳପୁର। ତାପରେ ଆଉ ଥରେ ନାଇଁ ନାଇଁ ଗୋପାଳପୁର ହିଁ ଯିବା ବୋଲି କହିକି ଆଉ ଗୋପାଳପୁର ହିଁ ଏବେ ଯାଉଛୁ ଆମେ। ମଜା ଲାଗୁଛି? ମୋ ପିଲା, ମୋ ପିଲା ଉଠିଲା। ବହୁତ ଏନ୍ଜୟ କରୁଛୁ ଆମେ ତ। ଆମେ ତ ଆସି ପହଞ୍ଚିଲୁ ଗୋପାଳପୁର ଜଙ୍କସନରେ। ଦେଖନ୍ତୁ, I love ଗୋପାଳପୁର। ତ ସାଙ୍ଗମାନେ ଆପଣ କିଏ କିଏ ଗୋପାଳପୁର ବିଚ୍ ଆଣିଛନ୍ତି ତ ସିଓର ଭାବେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ ଏବେ ଆସିଗଲା ପଛକୁ, କଣ ଲାଗିଲା ନିଦ। ଆମେ ବୁଲି ଆଇଛୁ ପୁରା ମାମା। ତ ଏଇଟା ତାର ଆକ୍ଚୁଆଲି ଶୋଇବା ଟାଇମଟା, ତାକୁ ମୁଁ ଧରି ପଳାଇଛି। ଆଉ କେତେବେଳେ ବୁଲିବ ସାଙ୍ଗମାନେ କହୁନାହାନ୍ତି, ସେ ଶୋଇବ ଉଠିବ କହିଲା ବେଳକୁ ସବୁ ବନ୍ଦ ହେଇଯାଇଥାଉଛି। ତ ସେଥିପାଇଁ ମୁଁ ଲାଷ୍ଟ କହିଲି ତାକୁ ଧରିକି ପଳାଇଛି ବୁଲିବା ପାଇଁ, ଯେ ତାକୁ ନିଦ ପଳାଇଲାଣି। ତ ସାଙ୍ଗମାନେ ଫାଇନାଲି ଆମେ ଆସି ପହଞ୍ଚିଲୁ ଗୋପାଳପୁର ସି ବିଚ୍ରେ। ତ ଦେଖନ୍ତୁ ବହୁତ ବଢ଼ିଆ କ୍ଲାଇମେଟ୍। ଆଗକୁ ଯିବା ନା? ହଁ ଏପଟୁ ଯିବା। ହଁ ଆମେ ତ ଆସି ପହଞ୍ଚିଲୁ। ଆମ ନିଦୁ ପଳାଇଲା ନିଦ, ତାକୁ କେତେବେଳେ ବୁଲେଇବ ଆଣେ ମୁଁ ଏବେ ଯାଏ ଜାଣିପାରିଲିନି। ତ ହଉ ଚାଲନ୍ତୁ ଆଉ ଯିବା। ଆଉ ବଢ଼ିଆ କ୍ଲାଇମେଟ୍ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି ନା? ଗେଲୁ ମାମା ହେଇଗଲା ବିଚ୍, ଉଠେ, ଆମ ନିଦ ପଳା ହଉଛି ଆଗା, କଣ କରିବା। ତ ଦେଖନ୍ତୁ ଆସି ଆମେ ପହଞ୍ଚିଲୁ ବିଚ୍କୁ। ଏସବୁ ଖେଳନା ଫେଳନା ମିଳିଛି ପିଲାମାନଙ୍କ ପାଇଁ। ବହୁତ ଦିନ ପରେ ମୁଁ ଆସିଲି ଗୋପାଳପୁର। ପାଖ ଆମଠୁ ହେଲେ ବି ମାତ୍ର ଆମେ ଆସିବାକୁ ନାହିଁ। ରାଇଟ୍ ନାଉ ଆସିଗଲୁ। ଯିବା ମାମା ବୁଲି ବୁଲି। ହଁ ଗାଡ଼ିରେ ବଇବୁ, ଗାଡ଼ିରେ ବଇବା, ବଇବୁ କି ଗାଡ଼ିରେ ବୁଲି ବୁଲି ଆମେ ଆଉଛେ। ତୋତେ ନିଦ ପଳାଇଲା ନାଇଁ? ବୁଲୁନୁ ଆଉ? ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବୁ? ଆଉ ଚାଲ। କନେ ଗେଲୁ ମୋ ପିଲା ଧାଇଲା, I ଧାଇଲା ମୋର, ଏଇ ଗେଲୁ ଧାଇଲା। ଏ କଚ୍ଚି ଗେଲୁ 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 କୁଆଡ଼େ ଆଇଲେ ମାମା? ଏ ହଁ ଦେଲେ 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 ଗେଲୁ ଏ।
ପଡ଼ିବ ପଡ଼ିବ, ଧୀରେ ଗଲେ। ଗାଡ଼ିରେ ବସୁ ମାମା, ଗାଡ଼ିରେ ବୁଲେଇ ଦେବା, ବସିବା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗୋପାଳପୁର ବିଚ୍। ଆମେ ତ ଆସି ପହଞ୍ଚିଲୁ, ଏବେ ଟିକେ ଏନ୍ଜୟ କରୁଛୁ। ଆଉ ଏଠି ସେ ଗାଡ଼ି ପାଖକୁ ପଳେଇଲେଣି ବାପା ଝିଅ ବୋଧେ ବସିବେ, ଚାଲନ୍ତୁ ଯିବା। କୁଆଡ଼େ କୁଆଡ଼େ ଧାଉଁଛୁ ଗେଲୁ? କୁଆଡ଼େ ଗଲୁନୁ ମାମା? କନ୍ନା ହଁ, ଏଇ ଏ ବୁଲିଲା। ଟାଟା ମାମା। ଏ ତ ଗଡ଼ିଆ ଆଉ ବଢ଼ିଆ ଆଉ। ଏଇ କି ଖୁସି! ବୁଲିଦେଲୁ ବୁଲିଦେଲୁ, ମଜା ଲାଗିଲା। ତାଙ୍କେ ମକା ଖାଇକି ଆଇଲେଣି। ଆଉ ବୁଲିବୁ କନ୍ନା? ବାବା ଖାଉଛନ୍ତି ମକା। ଆଉ ଗୋଟେ ଆଉ ଥରେ ଆମ ଗେଲୁ ବୁଲିବ, ଆଉ ଗୋଟେ ରାଉଣ୍ଡ। ଗେଲୁ ତ ବଡ଼ା ମଜା। ଆଉ କନ୍ନା ମକା ଖାଇ ଖାଇ ବୁଲୁଛନ୍ତି। ତମେ କଣ ମକା ଖାଉଛ? ଖାଇ ଦେଖନ୍ତୁ ସାଙ୍ଗମାନେ, ଏକଲା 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 ମକା ଖାଉଛନ୍ତି। ଗେଲୁ ଲୋ, ତୁ ଖାଲି ବୁଲିଲୁ, ପଳେଇବୁ ଭାଇଟା ପାଖକୁ? ନେଇଯିବ କିଏ ଆକୁ ଘରକୁ ନବନି? ଦେଖେ ମନା କରିଦେଲେ ଭାଇ, ତତେ ନେବେନି, ତତେ ନେବେନି ଲୋ ମା। ହଁ, ଇଆଡ଼େ ପୁଣି ବୁଲେଇବ ଗଲା। ତୁ ତାଙ୍କୁ ବୁଲେଇ ଦଉଛୁ? ଆ ତୁ ତାଙ୍କୁ ବୁଲେଇ ଦଉଛୁ, ତାଙ୍କେ କଣ ତତେ ବୁଲେଇବେ? ଓ ରାଣୀ ମହାରାଣୀ ଭଳିଆ ବଇ ପଡୁଛି। ଆ ଆଗେ ମକା ଖାଇକି ସେ ସିଆଡ଼େ ବୁଲୁଛି। ବଢ଼ିଆ ପବନ ଆସୁଛି, ବଢ଼ିଆ ଲାଗୁଛି, ବଢ଼ିଆ ପବନ ଆସୁଛି, ଫୁଲ୍ ଏନ୍ଜୟ। ଏ ପାଖରେ ଅଛି କହିଲି ପରା, ଆମେ ଗୋପାଳପୁର ଆସିବା ପାଇଁ ଆମକୁ ଟାଇମ୍ ହିଁ ହେଉନି, ମାତ୍ର ଆସିଲେ ବହୁତ ଏନ୍ଜୟ କରିବା ପାଇଁ ମନ ହେଉଛି। ହେଇଗଲା ବୁଲା ସରିଲା, ଯିବା। ଇଏ ରହିଲା ସେଇଠି ଖାଲି ବୁଲିକି କହୁଛି। ହେଲା, ରେଡ଼ି, ଯିବା ଚାଲ।
One hour later.
ଦେଖନ୍ତୁ ଗୋପାଳପୁର ନାଇଟ୍ ଭ୍ୟୁ ଏତେ ବଢ଼ିଆ ଦେଖାଯାଉଛି। ଅଲରେଡ଼ି 6ଟା ହେଇଗଲାଣି, ସେଥିଲାଗି ଅନ୍ଧାର ହେବାକୁ ଆସିଲାଣି। କେତେ ବଢ଼ିଆ ଦେଖାଯାଉଛି। ଆଉ ଏମାନେ ବାପା ଝିଅ ଏଠି ବସନ୍ତି। ଇଏ ତ କଲି କହୁଥିଲା ମୋତେ ଛାଡ଼ିଦେ ବୋଲି। ଏଠି ବସିଛୁ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଡେରି ଗଲା ପରେ ବାହାରି ପଡ଼ିବୁ। ଆଉ ବହୁତ ବଢ଼ିଆ ଲାଗୁଛି, ପବନ ହେଉଛି, ଯିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବା, ନିଦକୁ ଦେହ ଭଲ ନାହିଁ, ତ ସେଥିଲାଗି ଆଉ ଟିକେ ଡେରି ପରେ ଆମେ ବାହାରି ହିଁ ପଡ଼ିବୁ। ଆଉ ଆଜି ତ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା ଆଜିର ଟ୍ରିପ୍। ଆପଣମାନଙ୍କୁ କେମିତି ଲାଗିଲା ସିଓର ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆଉ ବାସ୍ ସେତିକି କଥା। ଆଉ ଫଙ୍କସନ୍ ବି ଗୋଟେ ଅଛି, ସେଇଠି ବି ମୋତେ ଏବେ ଯିବାର ଅଛି। ତ ଏଇଠୁ ଘରୁ ଗଲା ପରେ ମୋତେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯିବାର ଅଛି, ତ ଯିବା ଆଉ। ତ ଦେଖନ୍ତୁ, ଏଇଟା ହେଉଛି କରମଙ୍ଗା, ବହୁତ ଖଟା, ଭଲ ଲାଗିବ ଏଠି ଖାଇବା ପାଇଁ ଯେ ଗଲାବେଳୁ ନେଇକି ଯିବା। ମୋତେ ବେଶୀ ଇଚ୍ଛା କୁଳି। ଆଉ ଆଗେ ତ ଖାଇ ଦେଇଛନ୍ତି ମକା, ମୁଁ ହେଲେ ଖାଇବି ଟିକେ। ପାଇଁ କ'ଣ ପାଇଁ ଖାଲି ଛାଡ଼ିଦିଅ, ମୁଁ ଧାଇଁବି। ଏ ରାସ୍ତା ମଧ୍ୟରେ ଧାଇଁଲେ କ'ଣ କହିବେ? ବୁଲାବୁଲି ସରିଲା ଆମର, ଇଏ ରଖିଦେବନି, ଘଣ୍ଟା ଦେଢ଼ ଘଣ୍ଟା ରହିଲା ବେଳୁ ଘରୁ ଯିବା ପାଇଁ ରେଡ଼ି। ତ ଖାଲି କହୁଛି ଛାଡ଼ିଦିଅ ବୋଲି, ଆଉ କ'ଣ ଖାଇବ ତାକୁ ଧରି? ସେ କହୁଛି ମୋତେ ଖାଲି ଛାଡ଼ିଦିଅ, ମୁଁ ଏ ରାସ୍ତାରେ ଧାଇଁବି ଜୋରସେ, ପଡ଼ିଯିବ ବୋଲି ଡର ଲାଗୁଛି ନା। ଗୁପଚୁପ୍ ଖାଇବ ମାମା? ଗେଲୁ ଗୁପଚୁପ୍ ଖାଇବା? ହଁ, ପାମ୍ପୁଡ଼ି ଗୋଟେ ଦେଇଦିଅ।
Thank you କହିଲୁ ଅଙ୍କଲକୁ, thank you. ହଁ। ଏବେ ତାଙ୍କେ ଗଲେ ଗୁପଚୁପ୍ ଖାଇବା ପାଇଁ, ଆମେ ମା ଝିଅ ଜଗିଛୁ, ତାଙ୍କେ ଖାଉଛନ୍ତି। ଗେଲୁ, ତୁ ଗୁପଚୁପ୍ ଖାଉଛୁ ପୁରା ନାକରୁ ପାଣି କାଢ଼ିକି। ତାକୁ କେତେ ପୋଛିଲେ ତା ନାକରୁ ପାଣି ବାହାରୁଛି। ସେ ବସି ତାର ଖିଆ ଚଲେଇଛି। ଆଉ ଖା। ହଁ, ଦବୁନି ଗେଲୁ? ନିଜେ ନିଜେ ଖାଇଦେଉଛୁ, ମୋ ଦବୁନୁ ଟୋଟାଲି? ମାମି ଦବୁନୁ? ହଁ, ବାବା ଖାଉଛନ୍ତି। ହଁ ହଁ।
ଧରିଲୁ।
ଆରେ ମକା ନବା, କୁଳି ନବା, ନେଇକି ଯିବା ମାମା। କୁଳି କୁଳି, ଆରେ ଚଟପଟା ମକା। ଏଇଟା ବେଶୀ ଖଟା ଲାଗିବ କରମଙ୍ଗାଟା, ସେଥିପାଇଁ ନେଲି ନାହିଁ। ମକା ଆଉ କୁଳି।
ଖଟାଟା ଆଇବ ସେଇଟା ଏବେ ହେଇନରି ଗଛରେ। ଏ ମିଠା।
ହଁ, ମିଠା ଅଛି।
ପାର୍ସଲ କରିଦେବେ ଏଇଟା।
ହୁଁ, ଦେଇଦିଅନ୍ତୁ। ତ ମକା ଆଉ କୁଳି ନେଇକି ଯିବା। ଗେଲୁ, ଚାଲ ଚାଲ, let's go. ପଛରେ ବସିବେ, ପଛରେ, ଆଗରେ ନାହିଁ, ପଛରେ ବସିବେ। ହଁ, ଚାଲ। ଘରୁ ଗେଲୁ ଯିବା, let's go. କ'ଣ କରୁଛୁ ତୁ? ହଉ ଚାଲ, ଘରୁ ଯିବା। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ତାର ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ ଯିବାର ଅଛି, ସେଥିଲାଗି ମୋ ସାଙ୍ଗର ଭଉଣୀର ଏଙ୍ଗେଜମେଣ୍ଟ ଅଛି, ତ ସେଥିପାଇଁ ଆମକୁ ଜଲ୍ଦି ବାହାରି ଯିବା ପଡ଼ିଲା। ମକା ସେମିତି ହାତରେ ଧରିଛି, ଦୁଇଡ଼ି ଅଛି। ତ ଚାଲନ୍ତୁ ଯିବା ଘରକୁ। ଭଲ ଲାଗିଲା ମା? ଫୁଲ୍ ଏନ୍ଜୟ କଲୁ। ଆଉ ଟିକେ ଡେରି ରହିଥାନ୍ତୁ, ବଟ୍ ନିଧୁର ତ ଦେହ ଭଲ ନାହିଁ, ସେଥିଲାଗି ବାହାରିକି ପଳଉଛୁ। ବହୁତ ବଢ଼ିଆ ଲାଗୁଛି। କେତେବେଳେ ଆମେ ଆଙ୍କର ମୋର ଏକଲା ଆସିଲେ ଆଉ ଟିକେ ଡେରି ରହିପାରିବୁ ଅଧିକା। ଆଉ ଏବେ
ଆଉ ଏକଲା ରହି ଆସିହବ କି?
ହଁ, ଏଇଟା ବି ସତ କଥା। ସାଙ୍ଗମାନେ, ଆମେ ଆଗରେ ମାନେ ମ୍ୟାରେଜ୍ ହେଲା ଟାଇମ୍ରେ ଆମେ କେତେ ବୁଲୁଥିଲୁ ନାଇଁ ମ? ଆମେ ଏମିତି ଯେତେବେଳେ ସେତେବେଳେ ଇଚ୍ଛା ଥିଲା ଆମେ ପଳା ଆସିବାର।
କଥା ପଦକୁ ଆମେ ଗୋପାଳପୁର।
କଥା ପଦକୁ ଆମେ ଗୋପାଳପୁର ପଳା ଆସିଲୁ। ଆଉ ପିଲା ଛୁଆ ହେଇସାରିଲା ପରେ ଆଉ ସେ ସୌଭାଗ୍ୟ ମିଳିବ ନାହିଁ। ଆଉ ହେଡ଼ି ଅଛି ଟିଙ୍ଗିରି ନାନୀ ଆମର। ଆମେ ଆଉଛୁ ଯେ ଆଉ ରହିପାରୁନୁ ନାଇଁ କି, ସେତେ ଡେରି ଆଉ ରହିପାରୁନୁ। ନହେଲେ ଆମେ ସକାଳୁ ସନ୍ଧ୍ୟାବେଳୁ ଗୋଟେ ଦୁଇଥର ଇଆଡ଼େ ଆଇବୁ ଗୋପାଳପୁର। ତ ଗୋପାଳପୁର ବାଏ ବାଇ, ଆମେ ଏବେ ଯାଉଛୁ, ଆଉ ଥରେ ଆସିବୁ, ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏନ୍ଜୟ କରୁଛି ମୋର ମକା, ଗରମା ଗରମ ମକା ଏବେ ଖାଇବା। ଏବେ ଆମେ ଯାଉଛୁ ଘରକୁ। ନିଦୁ ଆମର ବସି ପଡ଼ିଛି, ସେ ଟିକେ ରେଷ୍ଟ କରିବ। ଆଉ ଆଜିର ଟ୍ରିପ୍ ବହୁତ ଭଲ ଥିଲା, ବହୁତ ଏନ୍ଜୟେବଲ୍ ଥିଲା, ବହୁତ ଏନ୍ଜୟ କଲୁ ଆମେ। ଧନ୍ୟବାଦ, ଧନ୍ୟବାଦ ଜ୍ଞାନ ବାବୁ, ଆମକୁ ଟିକେ ବୁଲେଇକି ଆଣିବା ପାଇଁ। ତ ଆକ୍ଚୁଆଲି ଏବେ ଆଉ ସମୟ ହେଉନି, ଆଉ ଟିକେ ବିଜି ରହିଯାଉଛନ୍ତି ତାଙ୍କେ। ତା ସହିତ ନିଦୁ ବେବି ଅଛି, ତ ତା ହିସାବରେ ଆମକୁ ଦେଖି ବୁଲିବାକୁ ଆସିବାକୁ ପଡ଼ୁଛି। ନହେଲେ ଆଗରେ ଆମେ ଟୁଙ୍ଗ ଟୁଙ୍ଗ କରି ଡେଲି ଡେଲି ପଳାଉଥିଲୁ ବିବାହ ହେଲା ବେଳୁ, ନାଇଁ ମ? ଆଉ ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଯିବା ଘରକୁ।
15 minutes later.
ତ ସାଙ୍ଗମାନେ, ଆମେ ତ ଆସି ଯାଇଥିଲୁ ଘରକୁ। ମୋର ସାଙ୍ଗର ଯେଉଁ ପ୍ରୋଗ୍ରାମ୍ ଥିଲା ଭଉଣୀ ଘର ଯିବି ବୋଲି କହିଲା ବେଳୁ ନିଧୁକୁ ଏବେ ଜ୍ୱର, ତାକୁ ମେଡ଼ିସିନ ବଗେରା ଦେଇକି ଶୋଇଛି, ସେ ଶୋଇଛି। ହଉ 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 ମାମା, ହଉ ହଉ। ତ ଏମିତିଆ ମଝି ମଝିରେ କାନ୍ଦୁଛି ଟିକେ ଟିକେ। ହଁ ଗେଲୁ, ତାର ମେଡ଼ିସିନ ଚାଲିଛି, ତାକୁ 2 ଦିନ ହେଲାଣି। ହଁ ମାମା, 2 ଦିନ ହେଲାଣି ତାକୁ ଜ୍ୱର ଆସୁଛି, ଜ୍ୱର ଯାଉଛି। ଏବେ ନଥିଲା ସେଥିପାଇଁ ମୁଁ କହିଲି ଯାଉଛି ତାକୁ ଟିକେ ବୁଲେଇକି ଆଣିଦେଇ। କଲା ବେଳକୁ ଏବେ ଆଉ ଥରେ କ'ଣ ହେଲା ମାମୁଲୁ? ଓଲୋ ଓଲୋ, ହଁ ଓଲୋ, ହଁ ନାଇଁ ଏବେ ତ ଆଉ ହଁ ଆଉ ଟିକେ ମେଡ଼ିସିନ, ଆଉ ଥରେ ଗୋଟେ ମେଡ଼ିସିନ ଖୁଆଇବି ତାକୁ। ଆଉ ଟିକେ ଗଲା ପରେ ଗୋଟେ ଗୋଟେ ମେଡ଼ିସିନ ଚାଲିଛି। ଆଉ କ'ଣ କରିବି? ତାର ଗୋଟେ ମେଡ଼ିସିନଟି ବି ସରି ବି ଯାଇଛି, ତ ମୋତେ ଯାଇକି ଆଣିବାର ଅଛି। ଆଉ ଏମିତି ହେଇକି ବୋଧେ ମୁଁ ଆଉ ତା ଫଙ୍କସନ୍କୁ ଯାଇପାରିବିନି। କ'ଣ ପାଇଁ ଜ୍ୱର ଅଛି, ସିଏ ଆଉ କାହା ପାଖକୁ ଯିବନି, ମୋ ପାଖରେ ରହିବ। ବା ଆଉ ଥରେ ଶୋଇଲା। ତା ଭଲ ଲାଗୁନି ବିଲକୁଲ।
3 hours later.
ନିଦୁ ତ ଶୋଇପଡ଼ିଛି ସାଙ୍ଗମାନେ। କ'ଣ ବନେଇବି ବୋଲି ଭାବିଲି, ମୁଡ଼୍ ବି ଠିକ୍ ନଥିଲା। କ'ଣ ପାଇଁ ଜାଣିଛନ୍ତି ତ, ତାର ଜ୍ୱର ଆସିଯାଇଛି। ତ ସକାଳର ଭାତ ଥିଲା, ତ ସେଇଟା ହିଁ କାଢ଼ିଦେଲି ଆଉ ରୁଟି। ତ ତାଙ୍କେ କହିଲେ ଯାଉଛି ମୁଁ ହୋଟେଲରୁ କ'ଣ ଆଣିଦେବି, ତୁ ଆଉ କିଛି ବନାନା। ତ ସେ ହୋଟେଲରୁ ଆଣିଦେଲେ, ସେଇଆ ସବୁ ଖିଆପିଆ ଆମର ସରିଲା। କପଡ଼ା ଲତା ବହୁତ ସାରା ଥିଲା, ତ ମୁଁ ମେସିନ୍ ଲଗେଇଥିଲି, ତ ସେଇ କାମରେ ହିଁ ଲାଗିଥିଲି। ତ କପଡ଼ା ଲତା କଚାକଚି ସରିଲା, ଶୁଖାଶୁଖି ସରିଲା, ସବୁ ମୋର କାମ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଉଠେଇଲି ଆମ ନିଦୁକୁ, କ'ଣ ପାଇଁ ସେ ମେଡ଼ିସିନ ଖାଇବାର ଥିଲା ବୋଲି।
A few moments later.
ତ ସାଙ୍ଗମାନେ, ଆମେ ତ ଆସିଯାଇଥିଲୁ ଇଭିନିଂରେ ଘରକୁ। ନିଧୁ ଆମର ଶୋଇ ପଡ଼ିଥିଲା, ତାକୁ ଭଲ ଲାଗୁନଥିଲା। ମେଡ଼ିସିନ ବଗେରା ବି ତାକୁ ଦେଇ ଦେଇଥିଲି, କ'ଣ ପାଇଁ ହେଇଯାଇଥିଲା ତାକୁ ଜ୍ୱର। ତ ତା ପଛରେ ମୁଁ ବସିଥିଲି। ଏବେ ତାର ଟିକେ ଜ୍ୱର କମିଲା, ତ ମୋ ମାଇଣ୍ଡଟା ଟିକେ ରିଲାକ୍ସ ହେଲା ସାଙ୍ଗମାନେ। ସେଇ ହିସାବରେ ସବୁ ଯାକ ଘର କାମ ମୁଁ ଚଲେଇଥିଲି। ବହୁତ ସାରା କପଡ଼ା ହେଇଯାଇଥିଲା। ଆହୁରି ଏବେ ଆମେ ବିଚ୍ ଯାଇକି ଆଇଥିଲୁ, ଆହୁରି ବହୁତ ସାରା କପଡ଼ା ହେଇଯାଇଥିଲା। ତ ସେ ସବୁ ଯାକୁ ୱାସିଂ ମେସିନ୍ ପକେଇକି ଫାଷ୍ଟ ସଫା କଲି। ତାପରେ ଡିନର୍ ଆସି। ଆଜି କ'ଣ ଡିନର୍ ସାଙ୍ଗମାନେ? ସିମ୍ପଲ୍ ଖାଇବା। ସକାଳର ରାଇସ୍ ଥିଲା ଆଉ ରୁଟି କରିଦେଇଥିଲା, ଆଉ ଆଙ୍କେ ଆଣିଥିଲେ ହୋଟେଲରୁ ତ ଛତୁ ମସଲା ଆଉ ମିକ୍ସ ଭେଜ୍ ଖୁରୁମା। ତ ଆଜି ହେଉଛି ଆମ ଡିନରରେ ଏତିକି। ଆଉ ତାଙ୍କେ ଖାଉଛନ୍ତି, ମୁଁ ଆହୁରି ଖାଇନି, ମୋ ଡିନର୍ ରଖିଛି। ମୁଁ ଯିବି ଏବେ ଖାଇବି ଡିନର୍ ମୋର। ଆଉ ନିଧୁ ବେବିର ସବୁ ସରିଲା, ସେ ମେଡ଼ିସିନ ଗୋଟେ ଖାଇଛି, ଆଉ ଗୋଟେ ମେଡ଼ିସିନ ଖାଇବ ସାଙ୍ଗମାନେ। ତ ଏମିତି କଥା ବାସ୍, ଆଉ କିଛି ନାହିଁ। ତା ଦେହଟା ଟିକେ ଖରାପ ହେଲେ ମୋ ମୁଡ଼ଟା ଟିକେ ଖରାପ ହେଇଯାଉଛି ପୁରା। ତ ଆଉ କିଛି ନାହିଁ। ହଉ ସାଙ୍ଗମାନେ, ରହିଲି, ଗୁଡ଼୍ ନାଇଟ୍। ଆପଣଙ୍କୁ ମିଶିବି ମୁଁ କାଲି। ମୋର ସବୁ କାମ ହେଇଯାଇଛି କମ୍ପ୍ଲିଟ୍। ଏବେ ଖାଇବା ଚାଲନ୍ତୁ ଆମର କୋଳି, ଯେଉଁଟା ମୁଁ ଗୋପାଳପୁରରୁ ଆଣିଥିଲି। ମୋତେ ଏ କୋଳି ବହୁତ ପସନ୍ଦ ସାଙ୍ଗମାନେ, ଖଟା ଖଟା। ଆପଣମାନଙ୍କୁ ପସନ୍ଦ କି ନାହିଁ ସିଓର ଭାବେ କମେଣ୍ଟରେ ଜଣାଇବେ। ଆଉ କେହି କୋଳି କିଏ ଖାଇଛନ୍ତି ସେଇଟା ବି ଜଣାଇବେ।
The next day.
ତ ସାଙ୍ଗମାନେ, ହେଇଯାଇଛି ଇଭିନିଂ। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ମୁଁ ଆଜି ସକାଳୁ କିଛି ବ୍ଲଗ୍ ସୁଟ୍ କରିନଥିଲି ସାଙ୍ଗମାନେ, ଡାଇରେକ୍ଟ ଆପଣଙ୍କ ସହିତ ମିଶିଛି ମୁଁ ଇଭିନିଂରେ। ଆଉ ଆପଣ ଦେଖୁଥିବେ ମୁଁ କ'ଣ ହେଇଛି ରେଡ଼ି, କୁଆଡ଼େ ଯାଉଛି କି ନା। ହଁ, ଆକ୍ଚୁଆଲି କାଲି ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ମୋ ସାଙ୍ଗର ଭଉଣୀର ଏଙ୍ଗେଜମେଣ୍ଟ ଫଙ୍କସନ୍ ଥିଲା, ଯେଉଁଥିରେ ମୁଁ ଯାଇପାରିନଥିଲି ଡ୍ୟୁ ଟୁ ଆମ ନିଧୁକୁ ଜ୍ୱର ଆସିଯାଇଥିଲା ବହୁତ ଜୋରସେ, ସେଥିଲାଗି ମୁଁ ଆଟେଣ୍ଡ କରିପାରିନଥିଲି। ତ ଆଜି ଯାଉଛି ତାଙ୍କ ଘରକୁ, ଟିକେ ବୁଲିକି ଆସିବି ଆଉ କଂଗ୍ରାଚୁଲେସନ୍ସ କହିବା ପାଇଁ ଆମେ ଯାଉଛୁ। ତ ବାସ୍ ସେତିକି କଥା ସାଙ୍ଗମାନେ। ଆଜି ଦିନ ସାରା ମୁଁ କିଛି ସୁଟ୍ କରିନଥିଲି। ଆଉ ଆଜି ଦିନରେ ମାମି ବହୁତ ବଢ଼ିଆ ମାଛ ତରକାରୀ କରିଥିଲା। ତ ବାସ୍ ସେତିକି କଥା। ଆଉ ଏବେ ମୁଁ ବାହାରିବି। ଆମ ନିଧୁର ସବୁ କାମ ମୁଁ କମ୍ପ୍ଲିଟ୍ କରିଦେଲି, ଆଉ କିଛି କାମ ନାହିଁ। ମୁଁ ଯାଉଛି ଟିକେ ବୁଲିକି ଆସିବି। ତ ଚାଲନ୍ତୁ ମୋ ସହିତ, ମୋ ସାଙ୍ଗ ସହିତ ଆପଣଙ୍କୁ ମୁଁ ମିଶେଇବି ନିହାତି ଭାବେ। ଆଉ ସେ ସାଙ୍ଗ ମୋର କଲେଜ ଟାଇମ୍ରୁ, ଆଉ ଆମେ ବହୁତ କ୍ଲୋଜ୍ ବି ଅଛୁ। କାଲି ଯାଇପାରିଲିନି ବୋଲି ମୋତେ ବହୁତ ଖରାପ ଲାଗିଲା। ଆଉ କ'ଣ କରିବି, ପିଲାର ଦେହ ଟିକେ ସଡ଼ନଲି ଖରାପ ହେଇଥିବା ଯୋଗୁଁ ମୁଁ ଯାଇପାରିଲିନି। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଅଲରେଡ଼ି ହେଇସାରିଲାଣି 7ଟା। ମୁଁ ପିଲାକୁ ଖୁଏଇଲି, ସବୁ କାମ କମ୍ପ୍ଲିଟ୍ କରିକି ଯାଉଛି ଏବେ। ଆଉ କ'ଣ କରିବି, ସେଇଟା ତ ନିହାତି ଭାବେ ଜରୁରୀ ପିଲାର କାମ କମ୍ପ୍ଲିଟ୍ କରିବାର। ତ ବାସ୍ ସେତିକି କଥା। ଆଉ ହଉ, ଚାଲନ୍ତୁ ବାହାରିବା। ଆମେ ହେଇଯାଇଥିବ ରେଡ଼ି, କ'ଣ ପାଇଁ ଅଲରେଡ଼ି ମୋତେ କଲ୍ କରିସାରିଲାଣି। ତ ଯିବା ଆସିବା ଆଉ ଚାଲ ଚାଲ ବାହାରିବା। ନିଧୁ ଅଛି ଘରେ, ମୋ ଦେଖିକି କାନ୍ଦିବ। ଧୀରେ ସ୍ଥିରେ ଯିବା ପଡ଼ିବ। ଘର ପାଖରେ ଆସି ପହଞ୍ଚିଲି, ୱେଟିଂ କରିଛି ମାମିକୁ। ମାମି ମୋ ପଛରେ ଥାଇ ମତେ ଦେଖିକି ହସୁଛି।
ସାଙ୍ଗମାନେ, ଆପଣମାନଙ୍କୁ
ଆଉ ଯିବା।
ଚାଲ।
ତ ଚାଲନ୍ତୁ ସାଙ୍ଗମାନେ।
ବିରକ୍ତିଆ ଲାଗୁଛି।
ଯାଇ ଟିକେ ରାଉଣ୍ଡ ରାଉଣ୍ଡ ବୁଲେଇକି ଆଣିବା ହେଲା। Let's go.
Beauty.
ନେବା ପାଇଁ ଆସୁଛୁ। ମାମି ଯାଇଛି ମିଠା ଆଣିବାକୁ। ମାନେ ମୁଁ 2 ବର୍ଷ ପରେ ଯାଉଛି ତାଙ୍କ ଘରକୁ। ଏବେ ପୁରା 2 ବର୍ଷ ପରେ ଯାଉଛି। ମାମି ଯାଇଛି ତ ମୁଁ ୱେଟ୍ କରିଛି ଆଉ ଏଠି। ଆଉ ଭଲ ଦେଖାଯାଉଛି ଡ୍ରେସଟା। ମୋତେ ଇଣ୍ଡିଆ କଲର୍ ବେଶୀ ଇଚ୍ଛା, ବ୍ଲୁ କଲର୍। ନେଲୁ ମିଠା, ଚାଲ।
ଆଉ ଏତେ ଦିନରେ ଯାଉଛି, ସେଟା ଭଲ ଲାଗିବ କି?
2 ବର୍ଷ ପରେ।
2 ବର୍ଷ ପରେ।
2 ବର୍ଷ ପରେ ଯାଉଛି।
ନେଇକି ଯିବି, ଚାଲ।
ରାଇଟ୍, ଚାଲ।
3,000 years later.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବିୟୁଟିର ଘରେ। ତ ଯିବା ଚାଲନ୍ତୁ ଭିତରକୁ। ଚାଲ ଚାଲ ଯିବା, let's go. କବାଟ। କାନା ମାମା, ଦେଖିଥିଲୁ ଭିଡ଼ିଓ କଲ୍ରେ?
2 hours later.
ତ ସାଙ୍ଗମାନେ, ମୁଁ ଆସିଲି ଘରକୁ। ମୋର ଡିନର ବଗେରା ବି କମ୍ପ୍ଲିଟ୍।
ତ ଡିନର ଟାଇମ୍ ତ ହେଇଯାଇଥିଲା ସାଙ୍ଗମାନେ। ଦେଖନ୍ତୁ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ମାଛ ତରକାରୀ ସବୁ ମାମି ବନେଇଥିଲା, ଭଜା ବଗେରା।
ଭଲ ଲାଗିଲା ମିଶିକି। ଚାଲନ୍ତୁ, ମୋର କାମ କରିବି।
ତ ଚାଲନ୍ତୁ ଖାଇବା ଡିନର।
ହଉ, ରହିଲି, ଗୁଡ୍ ନାଇଟ୍ ସାଙ୍ଗମାନେ।